ଦେଶରେ ଆଉ ଏକ ଅଲୋଡ଼ା ରେକର୍ଡ। ଦୈନିକ ମୃତ୍ୟୁ ସଂଖ୍ୟାରେ ଆମେରିକା, ବ୍ରାଜିଲ ପରେ ଭାରତରେ ଟପିଲା 4000। ଦିନକରେ ସର୍ବାଧିକ 4187 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ 4,01,078 ନୂଆ ପଜିଟିଭ୍। ରାଜ୍ୟରେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 21 ଜଣଙ୍କ ଜୀବନ ନେଲା ମହାମାରୀ। ଗୋଟିଏ ଦିନରେ 11,807 ସଂକ୍ରମିତ ଚିହ୍ନଟ। ଆଜିଠୁ ସାରା ରାଜ୍ୟରେ ଜାରି ହୋଇଛି ସଟ୍ଡାଉନ୍ କଟକଣା। ରାସ୍ତାଘାଟ ସୁନସାନ, ଚେକିଂ ଜୋରଦାର। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ଆଦାୟ କରୁଛି ପୋଲିସ। ଝାରସୁଗୁଡ଼ାରୁ ଆସିଲା ଲଜ୍ଜାଜନକ ଖବର। ଯୁବତୀଙ୍କୁ ଏକୁଟିଆ ପାଇ ଦୁଇ ଯୁବକଙ୍କ ବଳାତ୍କାର ଉଦ୍ୟମ। ପାଟି କରିବାରୁ ପହଞ୍ଚିଗଲେ ଲୋକେ। ଭିଡିଓ ଭାଇରାଲ ପରେ ଜଣେ ଗିରଫ। ଏମିତି ଆସେ ମୃତ୍ୟୁ। ଶୋଇଥିବା ବେଳେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କ ମୃତ୍ୟୁ। ରାଜନଗର ଗୋବିନ୍ଦପୁର ଗାଁରୁ ଆସିଲା ହୃଦୟ ବିଦାରକ ଚିତ୍ର। ଶୋକାକୁଳ ପରିବେଶ। କରୋନା ସଂକ୍ରମିତଙ୍କଠାରେ ଏବେ ନୂଆ ଲକ୍ଷଣ। ସୁସ୍ଥ ହେବା ପରେ ସୃଷ୍ଟି ହେଉଛି ବ୍ଲାକ୍ ଫଙ୍ଗସ୍। ଦୃଷ୍ଟିଶକ୍ତି ବି ଚାଲିଯାଉଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ।